ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ଥିବ ଆର୍ ମୁଇଁ ବି ଭଲ୍ ଅଛେଁ। ତ କାଲି ମୁଇଁ ଭିଡ଼ିଓ ନାଇଁ ଦେଲି ନା କହ ତ, କେନ୍ଥି ଲାଗି କି କାଲି ମୁଇଁ ଭ୍ୟାକ୍ସିନ୍ ଲାଗି ଗନି, ତ ଭିଡ଼ିଓ ଟିକେ ଅଛି ସୁଟ୍ ତ କରିଥିନି, ହେଲେ କିନି ହେନ କିଛି ବି ସୁଟ୍ ନାଇଁ କଲି, ହେଥିର୍ଲାଗି ସେଟା ଡିଲିଟ୍ କରିଦେନି। ତ କାଲି କରୋନା ଭ୍ୟାକ୍ସିନ୍ ଲାଗି ଯାଇଥିନି, ତ ସେନ ଯିବାର ଆସବାର ଭିତରେ କିନି ପୁରା ସକାଲୁ ରନ୍ଧାବଢ଼ା କରିକିନା ଗନୁ, ଫେର୍ ଯାଇକରି ଆସ୍ବାକେ ଆମ୍କେ ପୁରା 3 ବାଜିଗଲା। ତ ଆରୁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିନା। ଆସିଲା ପରେ ଟିକେ ଟିକେ ପେନ୍ ହଉଥିଲା ବାହାଁ, ତ ହେଥିର୍ ଲାଗି ବୋଲିକରି ମୁଇଁ ଆରୁ କିଛି ସୁଟ୍ ନାଇଁ କରିନି, ଆରୁ ହେଥିର୍ ଲାଗି ବୋଲିକରି କାଲି ମୁଇଁ ଭିଡ଼ିଓ କିଛି ବି ନାଇଁ ଦେଲି। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଯାହା ଟିକେ ଅଛି ଜାଣିଛେ ସେୟାର କରମି, ଆର୍ ଆପଣମାନେ ମୋତେ ବହୁତ ମିସ୍ କରିଥିବେ କାଲି ମୁଇଁ ଜାଣିଛେ। ତ ହେଥିର୍ ଲାଗି ବୋଲିକରି ମୁଇଁ ଆଜି ବି ପେନ୍ ହଉଛେ, ହେନ୍ତା ନାଇଁ ସେ 2-3 ଦିନ ତ ଦୁଖ୍ସି ବୋଲଛନ୍, ଆର୍ 2-3 ଦିନ ହେନ୍ତା ବି ଦୁଖ୍ବା ଏକା। କାଲି ତ ଚିଆଁଲା, ଆଜ୍ ଫେର୍ ଚିଆଉଛେ, କାଲ୍କି ଫେର୍ ଚିଆଁବା, ପରଦିନକେ ଫେର୍ ଚିଆଁବା। ଜର୍ ଜୁରା ନାଇଁ ହେବାର୍। ଲେକିନ୍ ଆପଣମାନେ ଯେତେ ଲୋକ୍ ଡରସନ୍ କିନି ଭ୍ୟାକ୍ସିନ୍ ଦେଲେ ଜର୍ ହେସି, ମୁଡ଼୍ ହେସି, ଇଟା ନାଇଁ। ଯିଏ ଟିକେ କମଜୋର୍ ଥିସି ତାହାକେ ଜର୍ ମୁଡ଼୍ ହେସି ବାଗି ଲାଗ୍ସି, ଆରୁ କେତେ ଲୋକ୍ ଭୋକ୍ ବି ଅଧିକ ଲାଗ୍ସି, କେତେ ଲୋକ୍ ମୁଡ଼୍ ଟିକ୍ ଟିକ୍ କର୍ସି। ହେଲେ ଆମେ ଦି ହେଲୁ, ଆମ୍କେ ତ କାହାକେ ବି ଜର୍ ନି ଆନବାର୍। ତ ଲାଇଟ୍ ଯାଇଥିଲା, ଏବେ ଜଷ୍ଟ ଲାଇଟ୍ ଆସିଲା ବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଭାତ ଆର୍ ଦାଏଲ୍ ହେଲା ନା, ଏବେ ରାନ୍ଧମି ମୁଇଁ ବାଇଗଣ ଭର୍ତ୍ତା। ତ ଆଜି ମୁଇଁ ବାଇଗଣ ଭର୍ତ୍ତାର ରେସିପି ସେୟାର କରମି ଆପଣମାନଙ୍କ ସାଙ୍ଗେ, ଯେନ୍ତା ଜାନ୍ସି ହେନ୍ତା ଆପଣମାନେ ଦେଖିବେ, ଆରୁ ଯଦି ଯିଏ ନାଇଁ ଶିଖବାର୍ ଶିଖବେ, ଯିଏ ଶିଖିଛେ ଶିଖିଛେ। ଆରୁ ତ ଚାଲନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ମୁଇଁ ଆସ୍ନି ଏବେ ରନ୍ଧା ଘରକି, ଆରୁ ଏବେ ମୁଇଁ ଭାତ୍ ଦାଏଲ୍ ତ ବନ୍ଦ କରିଦେଲି ନା କହ, ଭାତ୍ ହେବା ନା। ତ ଏବେ ଭାତ୍ ବି ଗାଲି ଦେମି ଆରୁ ବାଇଗନ୍ ଭର୍ତ୍ତାର ପ୍ରିପାରେସନ୍ କରୁଛେଁ। ତ ବାଇଗନ୍କେ କିନି ମଝି କାଟିଦେମି, ସେନ ଲେସୁନ୍ ଦୁଇ କଲି ଲେସୁନ୍କେ କାଟିକରି ଯେତେବେଲେ ନ ପରଜିଲେ କିନି ଚାବି ହେଲା ବାଗି ହେଲେ କିନି ଦିଏ ପସନ୍ଦ ନି କରନ୍। ହେଲେ ମୁଇଁ ଆଗେ ଲେସୁନ୍ ଦେଇକରି ହେନ୍ତା ପରଜି କରି ରାନ୍ଧୁଥିନି, ଯେନ୍ତାକି ପିଆଜ୍କେ ଭାଜସୁଁ, ତାପରେ ମିର୍ଚାକେ ଭାଜସୁଁ, ହେନ୍ତା ନେ ଭଜେଇ ଦେବାର୍ ନା ଏବେ। ତ ମୁଇଁ କାଣା କର୍ସି କି ବାଇଗନ୍ ଭିତରେ କିନି ଲେସୁନ୍ ଦୁଇ ଚାରି କଲିକେ ପସେଇ ଦେସି। ତ ସେଟା ଯେତେବେଲେ ମୁଇଁ ବାଇଗନ୍କେ ଚିଟ୍କିମି କିନି, ତ ସେତେବେଲେ ଲେସୁନ୍କେ ବି ସେ ଭିତରେ ଚିଟ୍କି ଦେମି, ତ ଟେଷ୍ଟଟା ସେଥିର୍ ମସ୍ତ ଆଏସି। ତ ହେଥିର୍ଲାଗି ମୁଇଁ ଲେସୁନ୍ ଦୁଇ କଲି ସେନ କାଟି କାଟି କରି ସେ ଭିତରେ ଭରିଦେମି। ଆଉ ଏଇଟାକେ ମୁଇଁ ଗ୍ୟାସ୍ରେ ତ ହେନ୍ତା ପୁଡ଼ାସନ୍, ହେଲେ ମୁଇଁ ନାଇଁ ପୁଡ଼ା ହିନା, ଆଜି ତେଲ୍ରେ ଭାଜିଦେମି। ଆରୁ ସେନ ଜାଲି ଗୁଟେ ଘିନି ଆନିଛେ, ବାଇଗନ୍ ପାତଲ୍ଘଣ୍ଟା ଏଇଟା ସବୁ ପୁଡ଼ାବାର୍ ଲାଗି, ଜନା ମାନେ ବି ପୁଡ଼ାବାର୍ ଲାଗି। ତ ମୁଇଁ ଭାବ୍ଲି ଯେ ଆଜି କମ୍ ଟାଇମ୍ ଅଛି, ଆର୍ ବାପା ଫେର୍ ଆମର୍ ତି ଖାଇବେ, ତ ବେଲେ ସେମାନେ ତ ଅଲଗା ରାନ୍ଧି ଖାଏସନ୍। ହେଲେ ଆଜି କିନି ବାପା କହିଲେ ଯେ ଭାତ୍ ଦୁରା ରାନ୍ଧବୁ ଆର୍ ମୁଇଁ ତମର୍ ତି ଖାଇମି ବୋଲିକରି। ତ ମୁଇଁ ସେଥିର୍ଲାଗି ଟିକେ ତନ୍ଦ୍ରା ହଉଛେଁ। ଆର୍ ଗାଧି କରି ଆସ୍ଲା ପରେ କିନି 10-11 ବାଜି ଯାଏସି। ମୁଇଁ ଅଂଶିକାକେ ଶୁଆ ଶୁଇ କର୍ସି, ତାପରେ ଯାଇକରି କପଡ଼ାଟା ଶୁଖାସି, ତାପରେ ଟିକେ କୁରି ଝାରି ହେସି, ନହେଲେ ଯେନ୍ ବାଏଲ୍ ମାନେ ଯଦି ଭାତ୍ ଶାଗ୍ରେ ପଡ଼ିଯିବା ବେଲେ ବୋଲିକରି। ତାପରେ ସିନ୍ଦୁର ଟୀକା ଇଟା ସବୁ ଲଗାସି। ତାପରେ ରନ୍ଧାବଢ଼ା କର୍ବାକେ କିନି ମତେ 11 ବାଜିଯାଏସି, ଆର୍ ରନ୍ଧାବଢ଼ା ସାର୍ବାକେ ପୁରା 12:30, 1 ବାଜି ଯାଏସି। ତ ହେଥିର୍ ଲାଗି ବୋଲିକରି ମୁଇଁ ଆଜି ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଚାଲିଛେ, ଆରୁ ବାପା ଖାଇବେ ବୋଲିକରି ଖାସ୍ କରି କହ ତ, ନହେଲେ ହେତ୍କି ତନ୍ଦ୍ରା ନାଇଁ ହଉଁ। ଦେବ୍ ତ ଯାଏସନ୍ ଜଙ୍ଗଲ୍, ଜଙ୍ଗଲ୍ ଯାଇକରି ଆସ୍ଲେ ଫେର୍ ଗାଧସନ୍, ବସନ୍, ତାପରେ ଟିକେ ସେ କଡ଼ିକେ ଧୁଇ ପକାସନ୍, ଯେନ୍ ଇଟା ଆନିଥିସନ୍ କିନି ବାଉଁଶ୍ ଆନିଥିସନ୍, ତ ସେଟାକେ ଧୁଇ ପକାସନ୍। ହେଥିର୍ଲାଗି ମୁଇଁ ଟିକେ ତନ୍ଦ୍ରା ବି ନାଇଁ ହୁଏ, ଆର୍ ଗରମ୍ ଗରମ୍ ଖାଇଲେ ଭାତ୍ ଶାଗ୍ ଟିକେ ଭଲ୍ ଲାଗ୍ସି କିନି, ତ ହେଥିର୍ ଲାଗି ତ ବାଇଗନ୍କେ ମୁଇଁ ଭାଜିଦେମି। ତାପରେ ବାଇଗନ୍ ସିଆଡ଼େ ଭାଜି ହଉଥିବା ଭିତରେ ମୁଇଁ ଭାବ୍ଲି ଯେ କପଡ଼ା ଟିକେ ଚହତି ପକାସି ବୋଲି। ତ କାଲି ମୁଇଁ ଇଞ୍ଜେକ୍ସନ୍ ଦେଇକରି ଆସ୍ନି, ତ ଯଦି କାମ୍ କବା ଟିକେ କରିଦେମି ବେଲେ ସେ ଯେନ୍ କରୋନା ଭାଇରସ୍ର ଯେନ୍ ନାଇଁ କେଁ ଭ୍ୟାକ୍ସିନ୍, ସେଟା ଦେଇକରି ଆସିଲା କାମ୍ କବାର୍ କଲେ ଭେଲ୍ ପେନ୍ ହେବା ଆରୁ ଦୁଖ୍ବା, ଜର୍ ଜୁରା ହେବା ବୋଲି କରିକିନି ମୁଇଁ କାଲି ଚହତିନି ନାଇଁ। ଯେ ସେଦିନ ଯେନ୍ ଆମେ ଯାଇଥିନୁ ମୋହାଲିଂ ସପିଂ କରି, ତ ଡ୍ରେସ୍ କପଡ଼ା ସବୁ ଯେନ୍ ପିନ୍ଧିକରି ଗଲାଟା ତ ଫେର୍ ଗୁଛେ ଗୁଛେ ରଖ୍ବାକେ ପଡ଼ବା। ଫେର୍ ଆମେ ତ ଘରେ ପିନ୍ଧସୁଁ, କେତେ ସାରା ୟୁଜ୍ କର୍ସୁଁ, ଦିନକ ଦୁଇ ସାର୍ଟ ତିନ୍ ସାର୍ଟ ଏନ୍ତା ହେଇଯାଏସି। ତ ମୁଇଁ ଭାବ୍ଲି ସବୁକେ ଚାଲ ଆଜି ଚହତି ପକାସିଁ, ରଖି ରୁଖା ପକାସିଁ। ହେନ୍ତା ବି ତ ପେନ୍ କିଛି ହେବାର୍ ନାଇଁ, ବିଲକୁଲ୍ ଦରଦ୍ ନାଇଁ ହେବାର୍। ଆପଣମାନେ ବିଲକୁଲ୍ ନାଇଁ ଡରବେ, ବିଲକୁଲ୍ ବି ଦରଦ୍ ନାଇଁ ହୁଏ। ଯେତେ ଜଲ୍ଦି ଆପଣମାନେ ଭ୍ୟାକ୍ସିନ୍ ନେବେ, ଆପଣମାନଙ୍କର୍ ଲାଗି ହେତେ ଭଲ୍। ତ ମୁଇଁ ଇନ୍ସପାୟାର୍ କରୁଛେଁ ଆପଣମାନଙ୍କୁ, ମତେ ଦେଖିପାରୁଥିବ ଯେ ମତେ କିଛି ଦରଦ୍ ନାଇଁ ହେବାର୍, ମାନେ ଆପଣମାନଙ୍କୁ ବି ଦରଦ୍ ନାଇଁ ହୁଏ। ତ ବିଲକୁଲ୍ ନାଇଁ ଭୁଲବେ ଭ୍ୟାକ୍ସିନ୍ ନେବାର୍ଟା। ତ ମୁଇଁ ତାପରେ ଇନ ଯେନ୍ ବଚଲାଟା ଗଡ଼ରେଜ୍ରେ ଭରି ଦଉଛେଁ, ଆର୍ ଅଂଶିକା କହୁଛେଁ, ଯା ହାତ ଗୋଡ଼ ଧୁଇକରି ଆସିବୁ ଯା, ତୁଇ ଅବସ୍ଥା ହେଇଛୁ ବୋଲି ତାହାକେ କହୁଥିନି। ସେ କିନି କାଲି ରାତି ବର୍ଷା ଟିକେ ଟିକେ ହେଲା, ତ ପାଏନ୍ ଟିକେ ଟିକେ ଯେନ୍ ପାଖେ ଖାଲ୍ ଖାଲ୍ ବାଗି ଅଛି ଜମି ଯାଇଛେ କିନି, ତ ସେ ପାଏନ୍କେ କିନି ଯାଉଛେ କୁଟକୁଟା କରି ମାଡ଼ି ଦଉଛେ ପଚପଚା କରି, ଆର୍ ଆସୁଛେ ଆର୍ ଫେର୍ ନାଟ୍ କରୁଛେ ଘରେ ନା, ସେଟା ଅବସ୍ଥା ହେଇଯାଉଛେ ଘର୍। ତ ହେଥିର୍ ଲାଗି ତ ରଖି ପକାନି ମୁଇଁ।
ତାର୍ପରେ ମୁଇଁ ଇଟା ଆସିଗନି ରନ୍ଧା ଘରକେ। ଆରୁ ଇଟା କିନି ବାଇଗନ୍ ପୁରା ପୁଡ଼ି ଯାଇଥିଲା ନା, ମାନେ ସିଝି ଯାଇଥିଲା ନା, ତ ତାହାକେ ମୁଇଁ ରଖିଦେଲି ଥଣ୍ଡା ହେବାର୍ ଲାଗି। ଆର୍ ସେ ଭିତରେ ମୁଇଁ ଭାବ୍ଲି ଚାଲ ଦାଏଲ୍ ଟିକେ ପରଝି ଦେସି ବୋଲିକରି, ଆରୁ କଢ଼େଇ ଗରମ୍ କରିଦେଇଛେଁ। ଆର୍ ଇଟା ମୁଇଁ ମ୍ୟାଗି ମସଲାକେ କଣା କରୁଛେଁ। ସେଟା ଯେତେବେଲେ ଦାଏଲ୍ ରାନ୍ଧବ କିନି, ହେତେବେଲ୍କେ ପରଝିବ କିନି, ହେତେବେଲେ ସବୁ ପୁଡ଼ି ଯାଉଥିବା, ସେଥି ଜଲ୍ଦି ଚିରି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ଭାବ୍ଲି ଆଗ୍ରୁ ଏଖା ସବୁ ସାରି ଦେଇଥିସି ବେନି। ଆଉ ଇଟା ମୁଇଁ ତେଲ୍ ଟିକେ ଚଡ଼ଚଡ଼ଉଥିଲା କିନି, ସେ ଯେନ୍ ବାଇଗନ୍ ଭାଜ୍ଲା କଢ଼େଇରେ ଏଖା ଇଟା କରିଦଉଥିନି, ତ ହେଥିର୍ଲାଗି ଟିକେ ଚଡ଼ଚଡ଼ଉଥିଲା, ତ ସେଥିର୍ଲାଗି ଟିକେ ଥେବ୍ଲି। ଆରୁ ତାପରେ ଜିରା ଦେଲି, ତାପରେ ଇନ ଲେସୁନ୍, ତାପରେ ପିଆଜ୍, ତାପରେ ମିର୍ଚା ଇଟା ସବୁ ଦେମି। ଆର୍ ଇଟାକେ ମୁଇଁ ପରଝି ଦେମି। ଆର୍ ପାତଲ୍ଘଣ୍ଟାକେ ମୁଇଁ ଆଜି ଡୁଆରେ ପରଝିମି ବୋଲି ଭାବିଥିନି, ଆରୁ ପାତଲ୍ଘଣ୍ଟାକେ ମୁଇଁ କିନି ଘୁଟ୍ଲା ବେଲ୍କେ ପୁରା ବିଲେଇ ଦେଇଥିନି। ହେଲେ ପଛେ ଭାବ୍ନି ଯେ ନାଇଁ, କଢ଼େଇରେ ପରଝି ଦେସି, କଢ଼େଇରେ ପରଝିଲେ ଟିକେ ଭଲ୍ ଲାଗ୍ବା। ହେଲେଗା ଆଜି ବାପା ଆମର୍ ଥି ଖାଏବେ ଏନ୍ତା ଭାବ୍ନି, ଆରୁ ମୁଇଁ କଢ଼େଇରେ ପରଝି ଦେନି। ତ ଇଟା ସବୁ ଇଟା ହେଲା, ଲାଲ୍ ହେଲା ପରେ କିନି ଇନ ମୁଇଁ ଦେନି ମ୍ୟାଗି ମସଲା। ଆରୁ ଜିରା ଧନିଆ ଗୁଣ୍ଡ ନାଇଁ କରି ବାରବାର୍ ମୁଇଁ ବିଲକୁଲ୍ ମତେ ଭଲ୍ ନାଇଁ ଲାଗୁଛେ ବେଲେ ଏନ୍ତା ହଦ୍ରିଆ ଲାଗୁଛେ, କଧରିଆ ବାଗି ଲାଗୁଛେ। ତ ହେଥିର୍ଲାଗି ମୁଇଁ ମ୍ୟାଗି ମସଲା ପାଉଡ଼ର୍ ଟିକେ ଦେଇଦେସି, ନହେଲେ ଏଭରେଷ୍ଟ ମସଲା ପାଉଡ଼ର୍ ଟିକେ ଦେଇଦେସି ଯଦି ଥିବା ବେଲେ କହ ତ। ଆରୁ ନହେଲେ ଜିରା ଧନିଆ ଗୁଣ୍ଡ ଟିକେ ଭାଜ୍ଲାଟା ଦେଲେ ଆର୍ ମସ୍ତ ଟେଷ୍ଟ ଆଏସି। ତ ନାଇଁ ଥିବା ବେଲେ ନାଇଁ। ତାପରେ ପରଝି ଦେଲି, ଆରୁ ଏବେ ଇଟାକେ ଇନ ଭରିଦେମି। ତାପରେ କଢ଼େଇରେ ଫିର୍ ବାଇଗନ୍ ଭର୍ତ୍ତା ବନାମି। ତ ଆପଣମାନେ କେନ୍ତା କରି ପରଝିସନ୍? ଏନ୍ତା କରି ବୋଧେ ପରଜୁଥିବେ, ମୁଇଁ ବି ଏନ୍ତା କରି ପରଝିସି। ତ ସବକର୍ ରନ୍ଧା ତ ସମାନ, ଆର୍ ସମସ୍ତେ ଏନ୍ତା ସମାନ ଏଖା ରାନ୍ଧସନ୍ କେନ ସମସ୍ତେ ଅଲଗା ଅଲଗା କରି ରାନ୍ଧସନ୍ ତାଲି କହ। ଆର୍ ଏବେ ରନ୍ଧା ଘର ପୁରା କେତେ ବଢ଼ିଆ ଦିସ୍ଲା ନେ, ଷ୍ଟିକର୍ ଚିପକେଇ ଦେନି, ଯେନ୍ ପେପର୍ ଚିପକେଇ ଦେଲା, କେତେ ବଢ଼ିଆ ଦିସ୍ଲା ନେ। ଆର୍ ଇ ପ୍ରେସର୍ କୁକର୍ଟା କିନି ମୁଇଁ ହେଟା ହେଦିନ ମାହାଲିଙ୍ଗ ଯାଇଥିନି ଯେ ହେଟା ଇଟା ଆନ୍ନି, ଇ ପ୍ରେସର୍ କୁକର୍ ଆନ୍ନି। ମତେ ବହୁତ ଜରୁରତ ପଡ଼ୁଥିଲା, ବାବୁ ମତେ ପୁରା ଲୋକକେ ମାଗି ମାଗି ପୁରା ଇଟା ଲାଗିଯାଉଥିଲା। ତ ମୁଇଁ ଭାବ୍ନି ପଇସା ହେଲା ବେଲ୍କେ ଯାଇକରି ଫଟ୍ ସେ ପ୍ରେସର୍ କୁକର୍ ଆନି ପକାବାଟା ବେଟର୍ ବେନି। ଆରୁ ପ୍ରେସର୍ କୁକର୍ ଆନି ପକାଲି ପଇସା ଯେତେବେଲେ ହେଲା ହେତେବେଲେ। ତ ଆଜି ଆନ୍ମା, କାଲି ଆନ୍ମା, କାଲି ଆନ୍ମା ବୋଲି କରିକିନି କେବେ ବି ଆନି ନାଇଁ ହୁଏ। ଆରୁ ଯେନ୍ ଯଦି ମତେ ଅଭ୍ୟାସ ନାଇଁ ଥିତା ପ୍ରେସର୍ କୁକର୍ରେ ରନ୍ଧା କିନି, ମତେ ବିଲକୁଲ୍ ଭଲ୍ ନାଇଁ ଲାଗତା ପ୍ରେସର୍ କୁକର୍ରେ ରାନ୍ଧବା ଲାଗି। ତ ମତେ ଅଭ୍ୟାସ ହେଇଯାଇଛେ କହ କିନି, ଏତେ ବର୍ଷ ହେଲା ପ୍ରେସର୍ କୁକର୍ରେ ରାନ୍ଧୁଛେଁ, ଯେବେଠାରୁ ଆସ୍ଲି ହେବେଠାରୁ ବେଲେ ଚଲେ। ଆଗ ତ ନାଇଁ ଥାଇ ଗଞ୍ଜେ କଢ଼େଇରେ ଏନ୍ତା ରାନ୍ଧୁଥିନୁ। ହେଲେ ଏବେ ପ୍ରେସର୍ କୁକର୍ ଯେବେଠାନୁ ଆନ୍ଲି କିନି, ହେବେଠାନୁ ପ୍ରେସର୍ କୁକର୍ରେ ଏଖା ରାନ୍ଧସିଁ। ତ ମତେ ଏତ୍କି ହଦରା ଲାଗେ ଯେ କିନି ଦାଏଲ୍ ରାନ୍ଧ ବୋଲି କହିଦେଲେ ମତେ ଏତ୍କି ହଦରା ଲାଗ୍ବା ଯେ କହନି ନା। ତ ହେଥିର୍ ଲାଗି ବୋଲିକରି ପ୍ରେସର୍ କୁକର୍ ଆନ୍ଲି। ତ ଦାଏଲ୍ ପରଝି କରି ରଖିଦେଲି। ଆରୁ ଇଟା ମୁଇଁ ବାଇଗନ୍କେ ହିଟେଇ ଦଉଛେଁ। ପୁରା କେତେ ବଢ଼ିଆ ହିଟ୍ସି। ପୁଡ଼ାଲେ କିନି ପୁରା ସେ କଲା କଲା ହେଇଯାଏସି, ତାହାକେ ଧୁଇବା ଲାଗି ପଡ଼୍ସି। ଧୁଇ କରି ପୁଡ଼େଇଥିଲେ ବି ଫେର୍ ଖାଏ ଧୁଇବାକେ ପଡ଼୍ସି। ଆର୍ ଯଦି କଢ଼େଇରେ କିନି ଏନ୍ତା ତେଲ୍ ରଚେ ଦେଇକରି ଭାଜି ଦେଲେ କିନି କାଣା କି ଧୁଇବାର୍ ଲାଗି ନାଇଁ ପଡ଼େ ନା। ଧୁଇକରି ଯଦି ଆମେ ଭାଜ୍ମୁ କିନି, ସେଟାକେ ଧୁଇବାର୍ ଲାଗି ନାଇଁ ପଡ଼େ। ତ ମତେ ହେଥିର୍ ଲାଗି ଭଲ୍ ଲାଗ୍ସି କହ ତ। ଆର୍ ଇଟା ପୁରା ତପି ଯାଉଥିଲା, ହଲ୍ ହଲି କରି ତପି ଯାଉଥିଲା। ତ ମୁଇଁ ତନ୍ଦ୍ରା ହଉଥିନି। ଯଦି ଆମେ ହେଲେ ହେତ୍କି ତନ୍ଦ୍ରା ନାଇଁ ହେତି। ବାପା ଫେର୍ ଖେତ୍କେ ଯିବାର୍ ଥିଲା, ତ ମୁଇଁ ଖାଇକରି ଖେତ୍କେ ଯିମି କହେଲେ, ଜଲ୍ଦି ସେ ରାନ୍ଧ, ଜଲ୍ଦି ସେ ରାନ୍ଧ ବେଲେ। ତ ହେଥିର୍ ଲାଗି ଫୁକି ଫୁକି କରି ବି ସାରି ଦେସି ପଛେ ବାବୁ ଆରୁ ବାପା ଖାଇକରି ଯିବେ। ଫେର୍ ଆୟୁ ବି କହୁଥିଲା ଯେ ମତେ ଆଜି ଭୋକ୍ ଲାଗ୍ଲା ନା ଗୋ ମା ବୋଲିକରି। ସକାଲେ ଖାଲି ବ୍ରେଡ଼୍ କେତେଟା ଦୁଇ ତିନିଟା ଏନ୍ତା ଖାଇଥିଲା। ତ ଫେର୍ ଦୁକାନ୍ ଯିମି କହିଲା। ଦୁକାନ୍ ଗଲେ ତତେ ପିଟ୍ମି, ତୁଇ ଖାଲି ଦୁକାନଟା ଖାଇ ଖାଇ ଶୁଖିଗଲୁ ନା, ଆଗ କେନ୍ତା ଦିଶୁଥିଲୁ, ଏବେ କେନ୍ତା ଦିଶୁଲୁ ବୋଲିକରି। ତ ସେ ନାଇଁ ଗଲା ଆର୍ ମତେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ବୋଲୁଥିଲା। ତ ହେଥିର୍ଲାଗି ମୁଇଁ ଟିକେ ତନ୍ଦ୍ରା ହେଇକରି ରାନ୍ଧି ଦଉଥିନି। ଆର୍ ସେ ଏନ୍ତା ଜିନିଷ୍ ମାନେ ନାଇଁ ଖାଏ ବୋଇଲେ ବାଇଗନ୍ ଭର୍ତ୍ତା, ତାପରେ ଏନ୍ତା ମାନେ କିଛି ନାଇଁ ଖାଏ ସେ କିନି। ଖାଲି ମାଛ ମାଂସ ଟିକେ ଖାଏସି, ତାପରେ ଆଲୁ ଭଜା ଖାଏସି, ତାପରେ ଦାଏଲ୍ ଖାଏସି, ତାପରେ ସୋୟାବିନ୍ ବଡ଼ି ଖାଏସି, ଏନ୍ତା ଜିନିଷ୍ ମାନେ ଖାଏସି। ହେଲେ ବାକି ସବୁ କିଛି ଶାଗ୍ ବି ଏନ୍ତା ନାଇଁ ଖାଏ। ତ ଏଇଟା ମୁଇଁ ହିଟେଇ ଦେଲି। ତାପରେ ଏବେ ଇଟାକେ ଯେନ୍ ମଞ୍ଜି ମାନେ ଥିସି, କିଡ଼ା ଲାଗିଥିବା କି ଏନ୍ତା ବୋଲିକରି ଟିକେ ବାଛି ଦଉଛେ। ଆର୍ ବାଇଗନ୍ ବାହାରୁ ସୁନ୍ଦର୍ ଦିଶୁଥିସି, କେତେ ଚକ୍ ଚକ୍ ସୁନ୍ଦର୍ ଦିଶୁଥିବା, ହେଲେ କିନି ଭିତରେ ଦେଖିଦେବ ଯେ ପୁରା କିଡ଼ା ଲାଗିଯାଇଥିସି। ତ ହେଥିର୍ ଲାଗି ବୋଲିକରି ଆର୍ ସେ ମଞ୍ଜି ଯେନ୍ ନାଇଁ ଟିକେ ଟିକେ ଜୁର୍ଲା ବାଗି ଟାଇପ୍ର ମଞ୍ଜି ଥିସି କିନି, ସେଟାକେ ମୁଇଁ ଫିକି ଦେସି, ମତେ ଭଲ୍ ନାଇଁ ଲାଗେ। ସେ ଜୁର୍ଲା ଟାଇପ୍ର ମଞ୍ଜି ଥିଲେ କିନି କଚ୍ କଚ୍ କର୍ସି, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆର୍ ଦେଖ୍ବାକେ ବି ବାଇଗନ୍ ଭର୍ତ୍ତା ସୁନ୍ଦର୍ ନାଇଁ ଲାଗେ। ତ ହେଥିର୍ ଲାଗି ବୋଲିକରି ଆର୍ ଲେସୁନ୍ ଯେନ୍ଟା ଥିଲା କିନି, ମୁଇଁ ସେଟାକେ ଇଟା ବିଲେଇ ଦଉଛେଁ। ତ ଇନ ବିଲେଇ ଦେଲେ ଦେବ୍ ସୋର୍ ବି ନାଇଁ ପାନ୍ ଆର୍ ସେଟା ଟେଷ୍ଟ ବି ଆସ୍ବା ବେଲେ ବି କିଛି କହି ନାଇଁ ପାରନ୍, ଏନ୍ତା ଲାଗ୍ସି ବୋଧେ ବୋଲିବେ। ତ ଇନ ଚାଲ୍ଲା ରନ୍ଧାବଟା। ଆରୁ ତେଲ୍ ଟିକେ ବେଶୀ କରି ଦେମି କହ ତ, ଟିକେ ଭାଜି ହେବା ବାଇଗନ୍କେ। ଯେତେ କଷିଲେ କିନି ହେତେ ଭଲ୍ ଲାଗ୍ସି, ଯେତେ ତେଲ୍ରେ ଯେତେ କଷିଲେ କିନି ସେତେ ଭଲ୍ ଲାଗ୍ସି। ହେଥିର୍ ଲାଗି ବୋଲିକରି ମୁଇଁ ଟିକେ ତେଲ୍ ଅଧିକ୍ ଦେଇଛେଁ। ହେନ୍ତା ନି ଭାବି ଯେ ଖୁବ୍ ତେଲ୍ ଖାଏସନ୍ ବୋଲିକରି, ହେନ୍ତା ବି ଆମେ ଖୁବ୍ ତେଲ୍ ଖାଏସୁଁ କହ ତ, ହେଟା ମିଛ୍ ନାଇଁ ସେ। ତ ଇନ ମୁଇଁ ଜିରା ଦେନି, ତାପରେ ମିର୍ଚା ଦେଲି, ତାର୍ ପରେ ଇଟାକେ ଟିକେ ଭାଜିଦେମି, ଯେନ୍ତାକି ଟିକେ ମସମସା ହେଇଯିବା, ଖୁବ୍ ତ ନାଇଁ, ମାନେ ଟିକେ ଲାଲୁଆ ଲାଲୁଆ ଟାଇପ୍ର ହେବା, ତ ହେନ୍ତା ତକ୍ ଭାଜିଦେମି। ତାପରେ ଭାଜି ହେଲା ପରେ କିନି ଦେଖିପାରୁଥିବେ, ଟିକେ ମସମସା ହେଇଛେ, ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟାକେ ବି ଭାଜିଦେମି। ଇନ ହଳଦୀ ଗୁଣ୍ଡ ଟିକେ ଆର୍ ନୁନ୍ ଟିକେ ଦେମି ଆରୁ ଭଲ୍ସେ ଭାଜିଦେମି। ତ ଆପଣମାନେ ଯଦି ଏତ୍କି ଟାଇମ୍ ତକ୍ ମୋର୍ ଭିଡ଼ିଓ ଦେଖିଲେ ନା, ଲାଇକ୍ ନାଇଁ କରବା, ତ କାଣା କରୁଛନ୍? ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍। ଲାଇକ୍ କଲେ, thank you. ଆର୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ, ବିଲକୁଲ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଜଲ୍ଦି ସେ ଜଲ୍ଦି ପୁରା 10K family ବନାବାର ଅଛି ନା, ନୂଆଖାଇରେ ଭେଟ ଘାଟ ହେମା। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଜଲ୍ଦି ସେୟାର କରିଦେବେ। ନୂଆଖାଇରେ 10K ପରିବାର ବନାବାର ଅଛି। ବହୁତ ବଡ଼ ପରିବାର ସାଙ୍ଗେ ନୂଆ ଖାଇଲେ ବହୁତ ଖୁସି ଲାଗ୍ସି, ବହୁତ ଖୁସି ମିଲ୍ସି ବି। ତ ହେଥିର୍ ଲାଗି ବୋଲିକରି ଆର୍ ଆମର୍ ସମ୍ବଲପୁରର୍ ପର୍ବ କାଣା? ସମ୍ବଲପୁରର୍ ପର୍ବ ସବକର୍ନୁ ବଡ଼୍ ପର୍ବ। ଥାଉ ଖାଇବାକେ ନାଇଁ ଥାଉ ଖାଇବାକେ, ଫିର୍ ବି ଆମେ ନୂଆ ନୂଆଟା ଘିନ୍ମା, ନୂଆ ନୂଆଟା ପିନ୍ଧମା। ଆର୍ ଫିର୍ ବି କେତେ ବଢ଼ିଆ ସେ, କେତେ ମଜା ସେ ସମସ୍ତେ ପାଳନ କର୍ସୁଁ। ନୂଆଖାଇ ପର୍ବ ଆମର୍ ଲାଗି ସବକର୍ନୁ ବଡ଼୍ ପର୍ବ। ତ ସେଥିର୍ ଲାଗି ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ସମସ୍ତେ ମିଶିକରି ନୂଆ ଖାଏମା। ନୂଆଖାଇ ଜଲ୍ଦି ଜଲ୍ଦି ଆସୁଛେ, ଖୁବ୍ ଦିନ ନାଇଁ ନା। ତ ବାଇଗନ୍କେ ମୁଇଁ ମସଲା ଦେଇଦେନି, ତାପରେ ଧନିଆ ପତର୍ ଦେଇଦେନି, ବାଇଗନ୍ ଦେଇଦେଲି। ତାପରେ ଇଟାକେ ଭଲ୍ କରି କଷମି, ଯେନ୍ତାକି ସେ ଯେନ୍ ଚଡ଼୍ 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 ନାଇଁ କରୁଥିସି, ତଲ୍ ଆଡ଼ୁ ପାଏନ୍ଟା ନାଇଁ ଚଡ଼୍ ଚଡ଼୍ ଥିସି କେଁ, ହେ ପାଏନ୍ ଚଡ଼୍ ଚଡ଼ାବାଟା ଯେତେବେଲେ ତକ୍ ବନ୍ଦ ହେବା, ସେତେବେଲେ ତକ୍ ଇଟାକେ ମୁଇଁ ଭାଜ୍ମି। ଆର୍ ତଲ୍ ସାଇଡ଼୍ରୁ ଯେନ୍ ନାଇକେଁ ଟିକେ ଟିକେ ଧର୍ବା, ତଲି ଧର୍ଲା ଟାଇପ୍ର ନାଇଁ ହେସି, ଟିକେ ଟିକେ ଯେନ୍ ସାଇଡ଼୍ ସାଇଡ଼୍କେ ଦେଖିପାରୁଥିବେ, ଟିକେ ଟିକେ ଲଟ୍କୁଛେ ନାଇଁ କେଁ, ହେନ୍ତା ଯେତେବେଲେ ଟିକେ ଟିକେ ଲଟ୍କି ବସ୍ବା କିନି, ହେତେବେଲ୍କେ ମୁଇଁ ବାଇଗନ୍ ଭର୍ତ୍ତାକେ ବନ୍ଦ କରିଦେମି। ତ ଆପଣମାନେ କେନ୍ତା ବାଇଗନ୍ ଭର୍ତ୍ତା ବନାସନ୍, ଏନ୍ତା କରି ବନାସନ୍ କେ ମୋର୍ ସାଙ୍ଗେ ସେୟାର୍ କରିବେ। ଆର୍ ଇନ ବରି ଚୁରା ଦେଲେ ବି ଭଲ୍ ଲାଗ୍ସି, ହେଲେ ଆମର୍ ତ ବରି ସରିଗଲା ନା, ଫୁଲ୍ ବରି କହ ତ ହେଥିର୍ ଲାଗି ନାଇଁ ଦିନ ମୁଇଁ। ତ ସର୍ଲା ମୋର୍ ରନ୍ଧାବଟା ଆଜି। ତ ମୁଇଁ ବାପାକେ ଦେଇଦେମି ଏବେକା। ବାପାକେ ଜଲ୍ଦି ସେ ଦେଇଦେଲେ ସେମାନେ ଜଲ୍ଦି ସେ ଖେତ୍କେ ପଲାବେ। ତ ହେଥିର୍ଲାଗି ବାପାକେ ପଚାରିଲି, ବାପାକୁ ଖାଇବା ନା କେଁ ତ ସେ କହିଲେ, ହଁ ଦେ ଖାଇଦେମି, ଜଲ୍ଦି ଜଲ୍ଦି ମୁଇଁ ପଲାମି ଖେତ୍କେ କହିଲେ। ତ ମୁଇଁ ସେମାନକେ ଭାତ୍ କାଢ଼ି ଦଉଛେ ଏଇଟା। ଆରୁ ଭଲ୍ ନାଇଁ, ମାନେ ରାନ୍ଧିବାଟି ସାର୍ନି ତ ଘରର୍ ବଡ଼୍ ଲୋକ୍କେ ଜଗାବାଟା ଭଲ୍ ନାଇଁ ସିନା। ଆମେ ସିନା ଯେତେବେଲେ ବି ଖାଇସୁଁ, ତ ସେମାନକେ ଜଗିଥ, ଆମର୍ ସାଙ୍ଗେ ଖାଇବା ବେଲେ ଭଲ୍ ନାଇଁ ଲାଗେ ନା। ତ ଆମେ ତାକର୍ ସାଙ୍ଗେ ଖାଇବାର୍ କଥା, ସେମାନେ ଆମର୍ ସାଙ୍ଗେ ଖାଇବାର୍ କଥା ନାଇଁ ସେ କହ ତ। ମାନେ ସେମାନେ ଆମ୍କେ ଜଗବାର୍ କଥା ନାଇଁ ସେ, ଆମେ ସେମାନକେ ଜଗବାର୍ କଥା, ହେଟା ମୁଇଁ କହେବାର୍ ଲାଗି ଚାହୁଁଛେଁ। ତ ଆଘ ବି କିନି ଯେତେବେଲେ ମୁଇଁ ଗାଧେଇ କରି ଆସୁଥିମି ସକାଲୁ ସକାଲୁ, ପୁରା ଜଲ୍ଦି ସେ ନେଇକରି ଚା ଧରେଇଦେମି ଯେ, ବୁଆ ଏଛନ୍ ଗାଧେଇ କରି ଆସ୍ଲ ତମେ ଗୋ ମା। ଏବେ ବି ମା କହେସନ୍ ବୋଲେ ତ, ଏତେ ଜଲ୍ଦି ଗାଧେଇ କରି ଆସ୍ଲ ଗୋ ମା, ଆରୁ ଏତେ ଜଲ୍ଦି ଚା ବନେଇଦେଲ ନା। ଆଗେ ଯେ ତମର୍ ମା ହେଲେ ବିଲକୁଲ୍ ଚା ବନେଇ ନାଇଁ ପାରୁଥି, ଘଣ୍ଟା ଘଣ୍ଟା ଲଗା ହେ, ଏନ୍ତା ବୋଲବେ। ତ ହଁ, ଜଲ୍ଦି ତ ବନିଗଲା, ଜୁଏ ବେଶୀ ଧରାଲେ ତ ଜଲ୍ଦି ବନବା ବୋଲିମି ମୁଇଁ। ତ ହେନ୍ତା ଏବେ ବି ଆମେ ହେନ୍ତା ଏଖା ଯେତେ ଝଗଡ଼ା ପତର୍ ସେତେ ସେ ବେଲର୍ଟା ସେ ବେଲେ ଯାଏସି। ଆରୁ 2-3 ଦିନ୍ରୁ ଫୁଲେ ବେଶୀ ଦିନ୍ ତକ୍ ନାଇଁ ହେଇପାରନ୍ ବାପା, ମୁଇଁ ଜାନିଛେଁ। ଝଗଡ଼ା କରିଥିଲେ ବି କିନି ଜାଣା ଗୁଟେ ବି ବନାମି ମୁଇଁ, 2-3 ଦିନ୍ ଗଲା ପରେ ଜାଣା ଗୁଟେ ବି ବନାମି ଆର୍ ନେମି ଆର୍ ରଖିଦେମି, ଖ କି ନାଇଁ ଖ ବୁଆ ବୋଲ୍ମି ଆର୍ ପଲେଇ ଆସ୍ମି। ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ ବୋଲିଥିଲେ ବି ନାଇଁ ଖାଇଲେ ନାଇଁ ଖ ବୋଲ୍ମି ଆର୍ ନେଇକେଁ ସେମାନକେ ଦେଇ ଭାଗି ଆସ୍ମି। ତ ତାପରେ ଖାଇବେ, ନାଇଁ ଖାଇକି ତ ବାଟ୍ ନାଇଁ, ସେଟା ବି ମୁଇଁ ଦେଇଥିଲେ କହ ତ। ଆର୍ ଯେନ୍ ଦିନ ଆମର୍ ଖାଇବେ କିନି କି ମୁଇଁ ରାନ୍ଧିକରି ଶାଗ୍ ସୁଗା ଟିକେ ଦେଇଛେଁ ବେଲେ କିନି, ହେଦିନ ଆର୍ ବାପା ଟୁଣ୍ କଥା ନାଇଁ ବାହାରେ ନା, ଜାନିଛ କିନି। ମାନେ ସେ ନହେଲେ ବାକି ଦିନ କିନି ମା'କେ ଖାଲି ରାନ୍ଧି ନି ଜାନ୍ବାର୍, ଇଟା ନି କର୍ବାର୍, ହେଟା ନି କର୍ବାର୍, ଏନ୍ତା ରାନ୍ଧ୍, ହେନ୍ତା ରାନ୍ଧ୍, ଇଟା ଭାଷଣ ଦଉଥିବେ। ହେଲେ ଯେନ୍ ଦିନ ମୁଇଁ ରାନ୍ଧିଥିମି କିନି, ସେଦିନ ସବ୍ ସବ୍ ଖାଇଦେବେ ଆର୍ ସବ୍ ସବ୍ ମାନେ ଚପ୍ ଚପ୍ ଖାଇଦେଇକରି ଚପ୍ ଚପ୍ ସାରି ଦେସନ୍। ତ ହେନ୍ତା। ଆରୁ ମୁଇଁ ରାନ୍ଧିଥିବା ଦିନେ କିନି, ମୁଇଁ ଯେତେ ଦିନ୍ ତକ୍ ଆମେ ଗୁଟେ ଥିନୁ ଆରୁ ଯେତେ ଦିନ୍ ତକ୍ ମୋର୍ ରନ୍ଧା ଖାଇଛନ୍ କିନି, କି ଆଜି ବି ମୁଇଁ ରାନ୍ଧିକରି ଶାଗ୍ ଭାତ୍ ଦେଲେ କିନି କେବେ ବି କମ୍ପ୍ଲେନ୍ ନାଇଁ କରନ୍ ଯେ ଏନ୍ତା ହେଇଛେ କି ହେନ୍ତା ହେଇଛେ ବୋଲିକରି। ହେଲେ ଆଘ ବି ଗୁଟେ ଥିଲା ବେଲ୍କେ ବି କେବେ ଭାତ୍ ନାଇଁ ଛାଡ଼ୁଥାଇ କହ ତ, କେବେ ବି ଭାତ୍ ନାଇଁ ଛାଡ଼ୁଥାଇ। ହେଲେ ଏବେ ମା ରାନ୍ଧସନ୍ ତ ମା ରନ୍ଧା ଟିକେ ଅଲଗା ନା, ସେମାନେ ଟିକେ ରାନ୍ଧି ନାଇଁ ଜାନନ୍, ତ ସେଥିର୍ଲାଗି ବୋଲିକରି ଭାତ୍ ବୁତା ଟିକେ ଛାଡ଼ି ଦେସନ୍। ଆରୁ ଇଟା ଦେଖ, ଭାତ୍ ଦେଲି, ବାପା କହିଲେ ଟିକେ କମ୍ କରିଦେବେ ଲାଗି କମ୍ କରିଦେନି। ଇଟା ଦୁଇଟା ଖଉଛନ୍ ବାପା ଆରୁ ଅଂଶିକା। ଆରୁ ଅଂଶିକା କିନି ସବକର୍ ସଙ୍ଗେ ପିଟୁ ମହାରାଜ ଖାଇସି, ମାନେ ସେ ତା ଦଦାର୍ ସାଙ୍ଗେ ଖାଏଲା, ଫିର୍ ଆୟୁ ବି ଉଠ୍ଲା, ତାପରେ ଆୟୁ ସାଙ୍ଗେ ବି ଖାଏଲା। ସେ ସବକର୍ ସାଙ୍ଗେ ଦୁରା ଦୁରା ଖାଇଦେସି, ମୋର୍ ସାଙ୍ଗେ ଦୁରା ଖାଇସି, ମାନେ ସେ ସବକର୍ ସାଙ୍ଗେ ଖାଇସି। ତ ହେଟା ଭଲ୍, ସବକର୍ ସାଙ୍ଗେ ଯଦି ଗରସେ ଗରସେ ଖାଇବା, ପାଞ୍ଚ ଜଣ ସାଙ୍ଗେ ଖାଇଲେ ପାଞ୍ଚ ଗରସା ଖାଇବା ହେନ୍ତା। ଆର୍ ଇନ ଦେଖ, ଦେବ୍ କଡି ବନଉଛନ୍। ଆର୍ ବହୁତ ସାରା ଲୋକ୍ ପଚରାସନ୍, ଦିଦି ତମେ କଡିକେ କାଏଁ କରସ, କଡିକେ କାଏଁ କରସ ବୋଲି। ତ ଆମେ କଡି ବନାସୁଁ, ଜଙ୍ଗଲରୁ ଆନ୍ସୁଁ ଆରୁ ସେଟାକେ ବିକି ନେସୁଁ।
ଏବେ କେଜି 60 ଟଙ୍କା ଚାଲିଛେ। ତ ଇନ ବି ଆମର୍ ଯେନ୍ ବିଜନେସ୍ କର୍ସୁଁ କିନି, ଇ ତରଫରୁ ବି ଲୋକମାନେ ବହୁତ ଲୋକ୍ ଚିହ୍ନସନ୍। ଦେବ୍ ଆସିକରି କହେସନ୍, ଆଜି ତମର୍ ଲାଗି ବୋଲିକରି ମତେ କିଏ ଚିହ୍ନି ପାରୁଛେ ବୋଲିକରି।
ଚାବୁଛେ। ଚାଲ, ହାତ ଧୋଇ ଚାଲ। ହୟ, ହାତ ଧୋଇ ଦେ, ଯିମା ଘର। ଆ ଆ ଆମେ ପାଏନ୍ ଦେସି ଆ। ଏଥି ଚୁବୁଲ ଧୁଇ ଦେ। ଭଲ୍ କରି ଦୁଇଟା ହାତ ରମଦି ରମଦି ଧୁ। ଚାଲ ଚାଲ ଚାଲ, ଘର ଯାଉନା, ଚାଲ ଚାଲ ନା ଚାଲ। ଇସ୍ ଇସ୍। ଚାଲ।
ତ ଯେତେବେଲେ ଦେବ୍ କହେସନ୍ ଯେ ତମର୍ ଲାଗି ବୋଲିକରି ମତେ କିଏ ଚିହ୍ନି ପାରୁଛେ, ଆରୁ ଯିଏ ବି ଆସିକରି ପଚରାସି ଯେ ତମ ଘରେ ୟୁଟ୍ୟୁବ୍ ଭିଡ଼ିଓ ବନାସ, ଆମେ ତମର୍ ଭିଡ଼ିଓ ଦେଖ୍ସୁଁ ବୋଲିକରି ଯେତେବେଲେ କହେସନ୍ କିନି, ସେତେବେଲେ ମତେ ବହୁତ ଖୁସ୍ ଲାଗ୍ସି। ଆରୁ ସେତେବେଲେ ବୋଲିକରି ନାଇଁ, ସେ ଯେତେବେଲେ ଲୋକ୍ ଜାନୁଛନ୍ ଯେ ଆମର୍ ଲିଆଡ଼୍ ଗାଁକେ ଜାନୁଛନ୍, ଆମର୍ ଜିପିକେ ଜାନୁଛନ୍, ଆମର୍ ପଞ୍ଚାୟତ, ବ୍ଲକ୍ ସବୁ ଜାନୁଛନ୍, ତ ସେତେବେଲ୍କେ ମତେ ବହୁତ ଖୁସ୍ ଲାଗ୍ସି। ଆର୍ ସବୁ ଲୋକ୍ ଖୁଜି ଖୁଜି କରି ଆଏସନ୍ କି ଗୁଟେ ଲିଆଡ଼୍ ବୋଲି ଗୁଟେ ଗାଁ ବି ଅଛେ ବୋଲିକରି, ଏତେ ଜଙ୍ଗଲ୍ ଭିତର୍କେ ଏତେ ଲୋକ୍ ଜାନୁଛନ୍, ସେଟା ମତେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକରି ମୁଇଁ ଆଗ୍କେ ଆଗ୍କେ ବଢ଼ି ଚାଲିଛେ, ସେଟା ମତେ ପ୍ରାଉଡ଼୍ ଲାଗ୍ସି କି ସମସ୍ତେ ଜାନୁଛନ୍ ବୋଲିକରି। ତ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କର୍ସି, ଆରୁ ଦେଖା କର୍ମି ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଗୁଟେ ଗୁଟେ ଲାଇକ୍, ସେୟାର ଆପଣମାନଙ୍କର ଦରକାର ମତେ, ତ ସେଥିର୍ଲାଗି ପ୍ଲିଜ୍ ସପୋର୍ଟ କରନ୍। ତ ବାଏ।